ରାଜ୍ୟରେ କରୋନା ସଂକ୍ରମଣର ସ୍ଥିତି ଦେଖି ସାରା ମହାରାଷ୍ଟ୍ରରେ ଲକଡାଉନ ପାଇଁ ଇସାରା କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଏକ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମକୁ କହିଛନ୍ତି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ସଂକ୍ରମଣ ମାଡ଼ି ଚାଲିଛି, ଏଭଳି ସ୍ଥିତି ଯଦି ରାଜ୍ୟରେ ଲାଗି ରହେ ତେବେ ଲକଡାଉନ ଜାରି କରାଯାଇପାରେ। ତେବେ ଲକଡାଉନ ଜାରି କରିଦେଲେ ଆର୍ଥିକ ସ୍ଥିତି ସାଂଘାତିକ ଭାବରେ ପ୍ରଭାବିତ ହେବ। ତେଣୁ ଆମକୁ ଧୈର୍ଯ୍ୟର ସହିତ କରୋନା ବିରୋଧରେ ଲଢ଼େଇ କରିବାକୁ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ସହ କରୋନା ସ୍ଥିତିର ସମୀକ୍ଷା କରିବା ପରେ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ରାଜ୍ୟରେ ଦୈନିକ 1.5 ଲକ୍ଷ RTPCR test କରାଯିବ ବୋଲି ସେ କହିଛନ୍ତି। କରୋନା ସଂକ୍ରମଣ ସ୍ଥିତିରେ ପୁଣି ଥରେ ଆମେ ପୂର୍ବାବସ୍ଥାକୁ ଯାଉଛେ। ବିଭିନ୍ନ ରାଜ୍ୟର ମୁଖ୍ୟ ଶାସନ ସଚିବମାନଙ୍କ ସହିତ ଆଲୋଚନା ବେଳେ ଏହି ମନ୍ତବ୍ୟ ଦେଇଛନ୍ତି କ୍ୟାବିନେଟ୍ ସଚିବ। କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବା ସତର୍କ କରାଇ ଦେଇଛନ୍ତି ଯେ ସେପ୍ଟେମ୍ବରରେ ପିକ୍କୁ ଯାଇଥିଲା ଦୈନିକ ସଂକ୍ରମଣ। ସେହି ମାସରେ ଦୈନିକ 97,000 ଆକ୍ରାନ୍ତ ତଥ୍ୟ ମିଳୁଥିଲା, କିନ୍ତୁ ଆଜିର ଦିନରେ ଦୈନିକ 88,000 କେସ୍ ଚିହ୍ନଟ ହେଉଛି। ଅର୍ଥାତ୍ ଆମେ ପୂର୍ବ ସ୍ଥିତିକୁ ଫେରୁଛେ ବୋଲି କହିଛନ୍ତି କେନ୍ଦ୍ର କ୍ୟାବିନେଟ୍ ସଚିବ। ଦେଶରେ ବର୍ତ୍ତମାନ 11ଟି ରାଜ୍ୟରେ ସ୍ଥିତି ଖରାପ ଥିବା କହିଛନ୍ତି ସେ। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 90% 11ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ତେଣୁ ତ୍ୱରିତ ପଦକ୍ଷେପ ନେଇ କଣ୍ଟେନମେଣ୍ଟ ଜୋନ୍ କରି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପରାମର୍ଶ ଦେଇଛନ୍ତି। ତା ସହ ଟେଷ୍ଟିଂକୁ ବଢ଼ାଇବା ସହିତ ଅନ୍ୟୁନ୍ୟ 70% RTPCR test ଏବଂ କଣ୍ଟାକ୍ଟ ଟ୍ରେସିଂ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।